ପୁରୀରେ ଥିଲା କି ଉତ୍ତରପ୍ରଦେଶ ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଗୁଡ୍ଡୁ ମୁସଲିମ? ଶେଷ ଥର ପାଇଁ ଉତ୍ତରପ୍ରଦେଶ ଏସଟିଏଫ୍ ଗୁଡ୍ଡୁକୁ ପୁରୀରେ ଟ୍ରାକ୍ କରିଥିଲା। ଏମିତି କିଛି ଖବର ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଗତ 15 ତାରିଖ ରାତିରେ ପ୍ରୟାଗରାଜ ହସ୍ପିଟାଲ ବାହାରେ ଅତିକ ଅହମ୍ମଦ ଓ ତା ଭାଇ ଅଶରଫକୁ ଗୁଳି କରି ହତ୍ୟା ହୋଇଥିଲା। ଏହାପରେ ଦେଶର କୋଣ ଅନୁକୋଣରେ ଯାଞ୍ଚ ତଲାସି ଆରମ୍ଭ କରିଥିଲା ୟୁପି ଏସଟିଏଫ୍। ଏହି ସମୟରେ ପୁରୀରେ ଲୁଚିଥିବା ନେଇ ତାକୁ ଟ୍ରାକ୍ କରାଯାଇଥିବା ସୂଚନା ମିଳିଛି। ହେଲେ ଚଢ଼ଉ ବେଳେ ପୁରୀରୁ ଚମ୍ପଟ ମାରିଥିଲା ଗୁଡ୍ଡୁ। ଏବେ ସେ କେଉଁଠି, ତାକୁ ନେଇ ଖୋଜାଖୋଜି ଚାଲିଛି। ପୁରୀ ପୂର୍ବରୁ ସେ କର୍ଣ୍ଣାଟକରେ ଥିଲା। ବାରମ୍ବାର ନିଜ ଠିକଣା ବଦଳାଉଥିବା ଗୁଡ୍ଡୁକୁ ଧରିବାକୁ ବିଭିନ୍ନ ରାଜ୍ୟରେ ଯାଞ୍ଚ କରୁଛି ୟୁପି ଏସଟିଏଫ୍। ଉମେଶ ପାଲ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ହେଉଛି ଗୁଡ୍ଡୁ ମୁସଲିମ। ଉମେଶ ପାଲକୁ ମାରିବାକୁ ବୋମା ସେ ଖୋଦ୍ ତିଆରି କରିଥିଲା ଓ ଫିଙ୍ଗି ମଧ୍ୟ ଥିଲା। ହତ୍ୟାର କିଛି ସେକେଣ୍ଡ ପୂର୍ବରୁ ଅତିକ ଗଣମାଧ୍ୟମ ସମ୍ମୁଖରେ ଗୁଡ୍ଡୁର ନାଁ ବି ନେଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ଆମ ସହ ଉପସ୍ଥିତ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଏ ମୋଷ୍ଟ ୱାଣ୍ଟେଡ୍ ଗୁଡ୍ଡୁ ମୁସଲିମ, ଯାହା ନାଁରେ 5 ଲକ୍ଷ ଟଙ୍କାର ପୁରସ୍କାର ମଧ୍ୟ ରହିଛି, ଯାହା ମୁଣ୍ଡରେ ଉତ୍ତରପ୍ରଦେଶ ପୋଲିସ ଯାହାକୁ ଖୋଜୁଛି, ସିଏ ପୁରୀରେ ତାକୁ ଟ୍ରେସ୍ କରାଯାଇଥିଲା। ଜାଣିବା ପାଇଁ ଚାହିଁବୁ ଯେ ଆଉ କିଛି ଅପଡେଟ୍ ଏ ବାବଦରେ ମିଳିଲାଣି କି, ଯେ କେଉଁ ଦିନ ସେ ପୁରୀରେ ଥିବା କଥା କୁହାଯାଉଛି ଏବଂ କେଉଁଠାରେ ସେ ଥିଲା, ତାପରେ ସେ କୁଆଡେ ଯାଇଛି, ଏ ବାବଦରେ ଆଉ କିଛି ତଥ୍ୟ ମିଳିପାରିଲାଣି କି?
ନିହାତି ଭାବରେ ଆପଣ ଦେଖନ୍ତୁ, ପ୍ରୟାଗରାଜ ଉମେଶ ପାଲ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ କୁହାଯାଉଥିବା ଗୁଡ୍ଡୁ ମୁସଲିମ ଓଡ଼ିଶାରେ ଲୁଚିକି ରହିଥିଲା ଏବଂ ଏ ସୂଚନା ୟୁପି ଏସଟିଏଫ୍ ଅଧିକାରୀ କହିବା ପରେ ନିହାତି ଭାବରେ ଏଇଟା ଗୋଟେ ବଡ଼ ମାନେ ଚାଞ୍ଚଲ୍ୟ ଖେଳି ଯାଇଛି ଏବଂ ଅନେକ ଗୁଡ଼ିଏ ଜାତୀୟ ଗଣମାଧ୍ୟମ ମଧ୍ୟ ଏକୁ ଖବର ପ୍ରସାରଣ କରିଛନ୍ତି କି ଗୁଡ୍ଡୁ ମୁସଲିମ, ଯାହାକୁ ୟୁପି ଏସଟିଏଫ୍ ଖୋଜୁଛି ଏବଂ ଯିଏକି ଉମେଶ ପାଲ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଆତିକ ଅହମ୍ମଦ, ଯାହାଙ୍କୁ ଗୁଳି କରି ହତ୍ୟା କରାଗଲା, ତାର ଯେ ଗୋଟେ ଘନିଷ୍ଠ ସହଯୋଗୀ ଏବଂ ଯାହା ମୁଣ୍ଡରେ 5 ଲକ୍ଷର ମୁଣ୍ଡ ଜାମିନ, ମାନେ 5 ଲକ୍ଷର ଟଙ୍କାର ପୁରସ୍କାର ମଧ୍ୟ ରଖିଛି, ସେ ଅଭିଯୁକ୍ତ ଏବେ ୟୁପି ପୋଲିସକୁ ଚକମା ଦେଇ ବୁଲୁଛି ଏବଂ ପୂର୍ବରୁ ତାର ଠିକଣା ମାନେ କର୍ଣ୍ଣାଟକ ରହୁଥିଲା, ଏବେ ଲାଷ୍ଟ ଲୋକେସନ ପୁରୀ ଦେଖେଇଥିଲା। ତେଣୁ ନିହାତି ଭାବରେ ସେ ଓଡ଼ିଶାର ପୁରୀକୁ ଯଦି ଆସିଛି, ତାହେଲେ କେବେ ଆସିଛି, କେବେଠୁ ସେ ରହି ଆସୁଥିଲା ଏବଂ କେଉଁଠି ରହିଥିଲା, କାହାର ଲିଙ୍କରେ ସେ ଏଠିକି ଆସିଥିଲା, କିଏ ତାକୁ ଏଠିକି ଶରଣ ଦେଇଥିଲେ, ଏଇଭଳି ଅନେକ ପ୍ରଶ୍ନ ଏବେ ଛିଡ଼ା ହୋଇଛି। ତେବେ ଏ ବାବଦରେ ନିହାତି ଭାବରେ ଯେତେବେଳେ ଗୋଟେ ବାହାର ରାଜ୍ୟର ଅପରାଧୀ ଆଉ ଗୋଟେ ରାଜ୍ୟରେ ଲୁଚିକି ରହିଥାଏ, ସାଧାରଣତଃ ସେ ରାଜ୍ୟର ସେଇ ପର୍ଟିକୁଲାର ଯୋଉଠି ସେ ଲୁଚିକି ଥାଏ, ସେ ଷ୍ଟେଟ୍ର ବା ସେଇ ଜିଲ୍ଲାର ପୋଲିସକୁ ସୂଚନା ଦିଆଯାଇଥାଏ। ତେଣୁ ଏ କ୍ଷେତ୍ରରେ ସୂଚନା ଦିଆଯାଇଥିଲା କି ଦିଆଯାଇ ନଥିଲା, ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କିଛି ଜଣାପଡ଼ିନି, କିନ୍ତୁ ପୁରୀ ଏସ୍ପିଙ୍କର କହିବା କଥା କି ଏ ବାବଦରେ ତାଙ୍କ ପାଖରେ କୌଣସି ସୂଚନା ନାହିଁ ଏବଂ ଯଦି ସେଭଳି କୌଣସି ସୂଚନା ମାନେ ମିଳେ, ତାର ଖୋଲତାଡ଼ ସେମାନେ କରିବେ ଏବଂ ପରେ ଜଣେଇବେ, ଏଭଳି ସୂଚନା ଦେଇଥିଲେ। ତେଣୁ ନିହାତି ଭାବରେ ଗୋଟେ ଚର୍ଚ୍ଚା ହେଉଥିଲା ରହିଛି କି ଯେଉଁ ହତ୍ୟାକାଣ୍ଡ ମାନେ ଦେଶରେ ଚହଳ ପକେଇଛି ଏବଂ ଯେଉଁ ହତ୍ୟାକାଣ୍ଡ କୁ ନେଇକି ଚର୍ଚ୍ଚା ଜୋର ଧରିଛି, ସେଇ ହତ୍ୟାକାଣ୍ଡର ଉମେଶ ପାଲ ହତ୍ୟାକାଣ୍ଡ ଏବଂ ତାପରେ ଆତିକ ଏବଂ ଅଶରଫ ଦୁଇ ଭାଇଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା, ଏ ଘଟଣାରେ ଯେଉଁ କୁହାଯାଉଥିବା ଏମାନଙ୍କର ଜଣେ ସହଯୋଗୀ, ସିଏ ଯେହେତୁ ଏପର୍ଯ୍ୟନ୍ତ ଧରା ପଡ଼ୁନି, ତେଣୁ ତାକୁ ଧରିବା ଏବେ ୟୁପି ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି। ତେବେ ଆପଣ ଯଦି ଦେଖିବେ, ଓଡ଼ିଶାରେ ଏଇଟା ପ୍ରଥମ ନୁହେଁ ଯୋଉଠି ଅପରାଧୀମାନେ ଆସିକି ଏଠି ଲୁଚିକି ରହିବା, ଶରଣ ନେବା ଏବଂ ତାପରେ ଚମ୍ପଟ ମାରିବା, ଏଇଟା ପ୍ରଥମ ନୁହେଁ। 2008-9 ସମୟରେ ମଧ୍ୟ ୟୁପିର ଡନ୍ ବ୍ରିଜେଶ ସିଂ ଆସି ଏଠି ବର୍ଷ ବର୍ଷ ଧରି ରହିଥିଲା ଏବଂ ଦିଲ୍ଲୀର ସ୍ପେଶାଲ ମାନେ ଦିଲ୍ଲୀର ଯୋଉଟା ଟାସ୍କ ଫୋର୍ସ ତାକୁ ଏଠୁ ନେବା ସମୟରେ ଏୟାରପୋର୍ଟରେ ତାକୁ ସିଆଇଏସ୍ଏଫ୍ ଧରିଥିଲେ ଏବଂ ପରେ ଜଣାପଡ଼ିଥିଲା କି ସେ ୟୁପିର ଡନ୍। ସେଇଭଳି 2014ରେ ମଧ୍ୟ ଆପଣ ଦେଖିବେ, ଇଣ୍ଡିଆନ ମୁଜାହିଦିନର କିଛି ମାନେ ସହଯୋଗୀ, ସେମାନେ ମଧ୍ୟ ଏଠି ରେକି କରିଥିଲେ ପୁରୀ, କଟକ ଏବଂ ଭୁବନେଶ୍ୱରରେ ଏବଂ 2014 ଜାନୁଆରୀରେ ସେମାନେ ଏଠି ରେକି କଲା ପରେ ମାର୍ଚ୍ଚ 2014ରେ ସେମାନେ ଦିଲ୍ଲୀରେ ଧରା ପଡ଼ିଥିଲେ ଏବଂ ତାପରେ କଥା ସାମ୍ନାକୁ ଆସିଥିଲା କି ସେମାନେ ପୁରୀ, ଭୁବନେଶ୍ୱର ଭଳି ଜାଗାରେ ରେକି କରିଥିଲେ ଏବଂ ରହିଥିଲେ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି କି ଅତୀତରେ ଅପରାଧୀମାନେ ଏଠି ଅନେକ ସମୟରେ ଶରଣ ନେଇଛନ୍ତି, ଲୁଚିଛନ୍ତି।
କିନ୍ତୁ କାହିଁକି ଆଲୋକ, ଏଭଳି ଶରଣ ନେବା ପଛରେ କଣ କାରଣ ଥାଇପାରେ? କାହିଁକି ଓଡ଼ିଶାକୁ ଗୋଟେ ସେଫ୍ ଜାଗା ବୋଲି ଭାବୁଛନ୍ତି ଏହି ଅପରାଧୀମାନେ?
ଦେଖନ୍ତୁ, ଯେହେତୁ ଭୌଗୋଳିକ ମାନେ ଆପଣ ଯଦି ଦେଖିବେ ପୁରୀ ରେ ଏବଂ କଟକ ଏଭଳି ଜାଗାରେ ଯେହେତୁ ମାନେ ଜନଗହଳିପୂର୍ଣ୍ଣ ଜାଗା ଏବଂ ଏଠି ରହିଲେ ହୁଏତ ସହଜରେ ପୁଲିସ ନେଟୱାର୍କ ଆସିପାରିବେ ନାହିଁ ଏବଂ ସେମାନେ ଅନେକ ନକଲି ସିମ୍ ମଧ୍ୟ ବ୍ୟବହାର କରିଥାନ୍ତି ଧରା ନ ପଡ଼ିବା ପାଇଁ। କିନ୍ତୁ ଏଠି ଆପଣ ଯଦି ଦେଖିବେ, ଯେବେଠୁ ଏ ହତ୍ୟାକାଣ୍ଡ ହେଇଛି, ଫେବୃଆରୀ 24 ହତ୍ୟାକାଣ୍ଡ ହେଲା, ଉମେଶ ପାଲ ହତ୍ୟାକାଣ୍ଡ, ତା ପରଠାରୁ ଏ ମାନେ ଅଣ୍ଡରଗ୍ରାଉଣ୍ଡ କରିଯାଇଥିଲା ଏ ଗୁଡ୍ଡୁ ମୁସଲିମ। ଏବଂ ଯେତେବେଳେ ମାନେ ଆତିଫ ଏବଂ ତାଙ୍କର ଭାଇକୁ ଯେତେବେଳେ ମାନେ ମେଡିକାଲ ପ୍ରଡ୍ୟୁସ କରାଯାଉ, ମେଡିକାଲକୁ ନିଆଯାଉଥିଲା ବେଳେ ଯେଉଁଭଳି ଭାବରେ ହତ୍ୟା କରାଗଲା, ସେତେବେଳେ ଆପଣ ଦେଖିବେ ହତ୍ୟାର ଠିକ ପୂର୍ବରୁ ସେ ଗୁଡ୍ଡୁ ମୁସଲିମର ନାଁ ନେଇଥିଲେ ଏବଂ ତାପରେ କ୍ଲୋଜ ରେଞ୍ଜରୁ ତାଙ୍କୁ ଗୁଳି ଫୁଟା ଯାଇଥିଲା। ତେଣୁ ଏ ଗୁଡ୍ଡୁ ମୁସଲିମକୁ ଧରିବା ଏବେ ୟୁପି ପୋଲିସ ପାଇଁ ଚ୍ୟାଲେଞ୍ଜ ହେଇଛି, ଯେହେତୁ ସେ ଭୁବନେଶ୍ୱରରେ ମାନେ ସେ ଯେହେତୁ ସେ ପୁରୀ ଭଳି ଜାଗାରେ ଲୁଚିକି ଥିବା କଥା କୁହାଯାଉଛି ଏବଂ ଟ୍ରାକିଂ ବେଳେ ଲାଷ୍ଟ ଲୋକେସନ ଏଇଟା ଦେଖାଉଥିଲା। ତେଣୁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି ଏବଂ ଏଇଟା ପୁଲିସ ପାଇଁ ବି ମଧ୍ୟ ଗୋଟେ ଚ୍ୟାଲେଞ୍ଜ କି ବାହାରୁ କୋଉ ଅପରାଧୀ ଆସୁଛନ୍ତି, କିଏ କୋଉ ହୋଟେଲରେ ବା କୋଉଠି ଲୁଚିକି ରହୁଛନ୍ତି, ଏଠି ଗୁଡ୍ଡୁ ମୁସଲିମ କୋଉଠି ଥିଲା, କୋଉଭଳି ଅବସ୍ଥା ମାନେ ଲୁଚିକି ଥିଲା, କାହା ଦ୍ୱାରା ରହିଥିଲା ବା କିଏ ଶରଣ ଦେଇଥିଲା, ଏସବୁ ଜିନିଷକୁ କାଢ଼ିବା ବର୍ତ୍ତମାନ ଗୋଟେ ପୁରୀ ପୁଲିସ ପାଇଁ ବି ମଧ୍ୟ ଗୋଟେ ଚ୍ୟାଲେଞ୍ଜ। ଏବଂ ଆଉ ଗୋଟେ କଥା ଦେଖିବେ, କାହିଁକି ସେ ଗୁଡ୍ଡୁ ମୁସଲିମ ଏତେ ଚର୍ଚ୍ଚାରେ? କାରଣ 50 ବର୍ଷ, ଗୋଟେ 15 ବର୍ଷରୁ ହିଁ ସେ ତାର ଅପରାଧିକ ବ୍ୟାକଗ୍ରାଉଣ୍ଡ ଆରମ୍ଭ କରିଥିଲା। ତାପରେ ୟୁପିର ଅନେକ ଗୁଡ଼ିଏ ଡନ୍ ବାହୁବଳୀ ନେତାଙ୍କ ସହ ମିଶି ସେ କାମ କରୁଥିଲା ଏବଂ ତାର ସେ ମାନେ ପ୍ରତି 4ରୁ 5 ମିନିଟ୍ ଭିତରେ ହିଁ ସେ ବୋମା ତିଆରି କରିପାରୁଥିଲା। ଏବଂ ଆପଣ ଦେଖିବେ ଯଦି ଏ ଯୋଉ ଉମେଶ ପାଲ ହତ୍ୟାକାଣ୍ଡ ଘଟଣାରେ ଦେଖିବେ ଯଦି, ସେଠି ମଧ୍ୟ ସିଏ ଗାଡ଼ିରେ ଚଳନ୍ତା ଅବସ୍ଥାରେ ହିଁ ଦୌଡ଼ି ଦୌଡ଼ି ବୋମା ଫୁଟଉଛି। ତେଣୁ
ଅପରାଧୀ ମୋଷ୍ଟ ୱାଣ୍ଟେଡ ବର୍ତ୍ତମାନ।